ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁଣି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
ବୁଡ଼ିଯିବ ରାଜ୍ୟ କଂଗ୍ରେସ, ବୁଡ଼ାଇଦେବେ ଭକ୍ତ। ଭକ୍ତଙ୍କ ଓଭର କନଫିଡେନ୍ସ କଂଗ୍ରେସ ପାଇଁ କାଳ। ତୃଣମୂଳ ସ୍ତରରେ ଉଠିଲାଣି ଦାବି, ଭକ୍ତ ହଟାଅ, କଂଗ୍ରେସ ବଞ୍ଚାଅ। ମୋକିମଙ୍କ ଦମରେ ହେବାକୁ ଯାଉଛି କି ନୂଆ ନେତୃତ୍ୱ? ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ନେବାର ଏକ ବର୍ଷ ନ ପୂରୁଣୁ ଭକ୍ତଙ୍କ ଗଭୀର ଆତ୍ମବିଶ୍ୱାସ ସଂଗଠନ ପାଇଁ କାଳ ହେବାକୁ ବସିଛି। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାର ଦକ୍ଷତା ରଖିଥିବା ଭକ୍ତ ଏବେ ଗଭୀର ଓଭର କନଫିଡେନ୍ସରେ ବିଭୋର ହୋଇ ସଫଳତା ହାତଛଡ଼ା କରିବାକୁ ଯାଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ଭକ୍ତଙ୍କ ବିରୋଧରେ ବରିଷ୍ଠ ନେତା ମହମ୍ମଦ ମୋକିମ କଠୋର ହୋଇ ମୁହଁ ଖୋଲିବା ପରେ ଅନ୍ୟ ଦଳୀୟ ଅସନ୍ତୋଷ ନେତା ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ମୁଣ୍ଡରେ କଫନ ବାନ୍ଧି କଂଗ୍ରେସର ସଂସ୍କାର ପାଇଁ ବାହାରିଛି ବୋଲି ମତ ରଖିଥିଲେ ମହମ୍ମଦ ମୋକିମ।
ୟା ଉପରେ ବହୁତ ପୋଷ୍ଟମର୍ଟମ କରିବାକୁ ପଡ଼ିବ, ବହୁତ ଆଲୋଚନା କରିବାକୁ ପଡ଼ିବ। ଇଏ ଗୋଟିଏ ଥରରେ ସବୁ ଜିନିଷ ସରିବ ନାହିଁ। ଆମେ ଆଶା କରିବା ଯେ ଚିଠି ଦେଇଛୁ ତାର ସୋନିଆ ଗାନ୍ଧୀ ବିଚାର କରିବେ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ, ଯେଉଁଥିରେ କଂଗ୍ରେସ ଦଳ ସୁଦୃଢ଼ ହେବ।
ସତର୍କ କରାଇ ମୋକିମ ପୁଣି କହିଥିଲେ ଯେ ବାରମ୍ବାର ନିର୍ବାଚନ ହାରୁଥିବା ନେତା ପଦପଦବୀ ନ ନେଇ ମାର୍ଗଦର୍ଶକ ହୁଅନ୍ତୁ।
ଯେ ଓଡ଼ିଶାରେ ଯେଉଁ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାଗଲା, ସେତେବେଳକୁ ସେ 6ଟା ନିର୍ବାଚନ ପରାଜୟ ହେଲା ପରେ ତାଙ୍କୁ ଦିଆହେଉଛି ପିସିସି ସଭାପତି ଏବଂ ପୁନଶ୍ଚ ସେ ନିଜେ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି ଏବଂ ଆମେମାନେ ସବୁ ହାରୁଛୁ, 13% ଭୋଟକୁ ଆସୁଛି ଓଡ଼ିଶାରେ କଂଗ୍ରେସକୁ। ତ ଏଇ ଭୁଲଟା ପୁଣି ପୁନଶ୍ଚ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁଣି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା।
ଏଭଳି ସ୍ଥିତିରେ ଭିନ୍ନ ଭିନ୍ନ ଗୋଷ୍ଠୀ ସାମାଜିକ ଗଣମାଧ୍ୟମରେ ବୟାନବାଜି ଚଳାଇଛନ୍ତି। କେତେକ ପୂର୍ବତନ ପିସିସି ସଭାପତି ଭକ୍ତ ଦାସଙ୍କ ସପକ୍ଷରେ ବାହାରିଥିବା ବେଳେ ସୁରେଶ ରାଉତରାୟ, ଜୟଦେବ ଜେନା, ନରସିଂହ ମିଶ୍ରଙ୍କ ଭଳି ନେତା ମୋକିମ ଯାହା କରିଛନ୍ତି ତାହା ଠିକ୍ ହୋଇନାହିଁ ବୋଲି ମିଡିଆକୁ ନ ଯାଇ ନିର୍ଦ୍ଦିଷ୍ଟ ଫୋରମରେ ଆସି ସେ କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିବା ଉଚିତ ଥିଲା ବୋଲି ମତ ରଖିଛନ୍ତି। ଏପରିକି ମୋକିମଙ୍କ ଝିଅ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିପଦ ବୋଲି ମଧ୍ୟ କିଛି ଆଡୁ ମତ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବରିଷ୍ଠ ନେତା ମୋକିମ ହଠାତ୍ ଏପରି ବୟାନବାଜି ରଖିନାହାନ୍ତି, କାରଣ କଂଗ୍ରେସ ଟିକେଟରେ ସେ ନିଜେ ଝିଅକୁ କଟକରେ ଜିତାଇବାରେ ଦମ ଦେଖାଇଛନ୍ତି। ସାରା ଓଡ଼ିଶାରେ ମୋଦି ଲହର, ଓଡ଼ିଆ ଅସ୍ମିତା ସପକ୍ଷରେ ହାୱା ଚାଲିଥିବା ବେଳେ କଟକ ଭଳି ଭାଇଚାରାର ସହରରୁ ଝିଅ ସୋଫିଆଙ୍କୁ ବିଜୟୀ କରିବାରେ ସକ୍ଷମ ହୋଇଥିଲେ ମୋକିମ। ଯୁବପିଢ଼ିର ସମର୍ଥନ ଦମରେ ବୋଧହୁଏ ଭକ୍ତଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି ମହମ୍ମଦ ମୋକିମ। ଅନ୍ୟପକ୍ଷରେ ଭକ୍ତ ଦାସ ପିସିସି ସଭାପତି ନେତୃତ୍ୱ ନେବା ପରଠାରୁ କିଛି ବରିଷ୍ଠଙ୍କୁ ଅଣଦେଖା କରି ନିଜେ ସବୁ କାମ କରିବାର ଶ୍ରେୟ ନେବାକୁ ଚେଷ୍ଟା କରିଥିଲେ। ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ପ୍ରକୃତରେ ଭକ୍ତ କଂଗ୍ରେସର ଯୁବଗୋଷ୍ଠୀ ଏବଂ କିଛି ପୁରୁଖା ନେତାଙ୍କୁ ଅଣଦେଖା କରିନଥିଲେ କି? ଭକ୍ତଙ୍କ ଷ୍ଟ୍ରାଟେଜି ଅନୁସାରେ ଅଣଦେଖା ନୁହେଁ, ସେମାନଙ୍କୁ ବାଦ୍ ଦେଇ ଏକାକୀ ପ୍ରଚାରର ମୁଣ୍ଡିଆଳ ହୋଇ କାମ କରିଥିଲେ, ଯେଉଁ କାରଣରୁ ବରିଷ୍ଠ ଓ ଯୁବଗୋଷ୍ଠୀ ଅସୁଖୀ ଥିଲେ। ଏପରିକି ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ବଦନାମ କରିବା ପାଇଁ ମଧ୍ୟ ପଛାଇ ନଥିଲେ ଭକ୍ତଙ୍କ ଗୋଷ୍ଠୀ। ଏପରିକି ଯେଉଁ ବରିଷ୍ଠ ନେତାମାନଙ୍କର ନୂଆପଡ଼ା ଯିବାରେ ସମସ୍ୟା ହେଲା, ସେମାନଙ୍କ ସହିତ ଭକ୍ତ ଥରେ ବି ବସି କଥା ହୋଇପାରିଥାନ୍ତେ, ଯାହାକୁ ନେଇ ଚର୍ଚ୍ଚା ବି ହୋଇଥିଲା। କେବଳ ସେମାନଙ୍କୁ ବାଦ୍ ଦେଇ ନିଜେ ସବୁକିଛି କରିନେବାର ଯେଉଁ ଅହଂଭାବ ବା ଓଭର କନଫିଡେନ୍ସ ରହିଛି, ତାହା କଂଗ୍ରେସକୁ ବୁଡ଼ାଇ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।